ନମସ୍କାର ଗୁରୁଜୀ, ମୁଁ ତପସ୍ୱିନୀ ପ୍ରଧାନ। ମୁଁ ଟେଲରିଂ କରେ ଓ ମୁଁ ଭୁବନେଶ୍ୱରରୁ କହୁଛି, ଭୁବନେଶ୍ୱର ନୀଳାଦ୍ରି ବିହାରରୁ। ଫାଷ୍ଟ ଇଏ ଏଞ୍ଜେଲ୍ ଥେରାପି ଫେସବୁକ୍ରେ ଦେଖିଲି। ଥରେ ନାହିଁ, ଅନେକ ଥର ଦେଖିଛି, ତଥାପି ମନରେ ବିଶ୍ୱାସ ଆସେନି। ଭାବେ କ'ଣ ଇଏ ଗୋଟେ ଆଡ଼ଭର୍ଟାଇଜ୍ ଦେଉଛି ଆଉ କ'ଣ ହେଇଥିବ, ଦେଖେ, ସ୍କିପ୍ କରିଦିଏ, ପୁଣି ଦେଖେ। ବାର ବାର ଦେଖିଲା ପରେ ଦିନେ କାହିଁକି କେଜାଣି ଇଚ୍ଛା ହେଲା, ତାକୁ ପୁରାଟା ଦେଖିଲି ସେ ଭିଡ଼ିଓକୁ। ତାପରେ ତାକୁ କ'ଣ କଲି ନା, ସେଠୁ ରେଜିଷ୍ଟ୍ରେସନ୍ କଲି। ମୁଁ ଦେଖିବା କ'ଣ ଅଛି ଏଥିରେ, ଏ କାଳେ ହେଉଥିବ। ତାପରେ ସେଠୁ ରେଜିଷ୍ଟ୍ରେସନ୍ କଲି। ରେଜିଷ୍ଟ୍ରେସନ୍ କଲା ପରେ ବି ତଥାପି ମନ ମାନିଲାନି। ଅନେକ ଗୁଡ଼ିଏ ଭିଡ଼ିଓ ସବୁ ଦେଖିଲି, ଅନ୍ୟମାନେ ସବୁ ଭାଇ ଭଉଣୀମାନଙ୍କର ଭିଡ଼ିଓ ସବୁ ଦେଖିଲା ପରେ ମୋତେ ସେଠୁ ଟିକେ କିଛି ଫିଲ୍ ହେଲା। ଭାବିଲି ମୁଁ ବି ଏ କ୍ଲାସ୍ କରିବି। ତ ସେଠୁ ତାପରେ ଫ୍ରି ୱେବିନାର କ୍ଲାସ୍ ଜଏନ୍ କଲି। ଜଏନ୍ କଲା ପରେ ଗୁରୁଜୀଙ୍କ ସହିତ ଦେଖା ହେଲା ପରେ ଗୁରୁଜୀଙ୍କର କଥାବାର୍ତ୍ତା ଏସବୁ ବହୁତ ଭଲ ଲାଗିଲା ମୋତେ। ସେଠୁ ମୁଁ କହିଲି, ନାଇଁ, ଏ କ୍ଲାସ୍ଟା ଯାହା ବି ହଉ ମୁଁ 6 ଦିନ ଏ କ୍ଲାସ୍ କଣ୍ଟିନ୍ୟୁ କରିବି। ସେଠୁ ମୋର ସମସ୍ୟା ଗୁଡ଼ିକ ବି ବହୁତ ଗୁଡ଼ିକ ସମସ୍ୟା ମୋର ଅଛି। ଆଉ ଭାବିଲି ଏ କୋର୍ସ ଜରିଆରେ ମୁଁ ମୋର ସମସ୍ୟାର ସମାଧାନ କରିପାରିବି। ତାପରେ ମେଡ଼ିଟେସନ୍ କଲା ପରେ ମୋତେ ଲାଗିଲା ଯେମିତି ମୋ ଭିତରେ କିଛି ଗୋଟେ ପରିବର୍ତ୍ତନ ହେଉଛି। ମୋତେ ହେଉଛି ନେଗେଟିଭନେସ୍ ଧୀରେ ଧୀରେ ଯେମିତି ମୋଠୁ ଉଭେଇ ଯାଉଛି, ସବୁ ପଜିଟିଭ୍ ଚିନ୍ତାଧାରା ଆସିଲା ମୋ ମନକୁ। ଆଉ ସେଠୁ ମୋତେ ମାନେ ସବୁ ଅଜୀବ ଅଜୀବ ଫିଲ୍ ହେଲା। ଆଉ ତାପରେ ଗୋଟେ ଏମିତି ମୋର ଗୋଟେ କାମଟେ ହେଉନଥିଲା ଜମାରୁ, ହଠାତ୍ କି ବହୁତ ଚେଷ୍ଟା କଲା ପରେ ସେ କାମଟା ହେଉନଥିଲା। ତ ହଠାତ୍ ଦିନେ ହେଉଛି ଡିସାଇଡ଼୍ କଲି, ନାଇଁ, ଏ କାମଟା ମୁଁ କରିଦେବି। ସେ କାମଟା ବି ମୋର ହେଇଗଲା। ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ଅବଶ୍ୟ ମୁଁ କହିଲି, ନାଇଁ, ଯାହା ବି ମୁଁ ଡିସିସନ୍ ନେଇଛି କିଛି ଭୁଲ ଡିସିସନ୍ ନେଇନି। ଭାବୁଛି ଆଗକୁ ବି ମୋ ସହିତ ବହୁତ ଭଲ ହିଁ ହେବ। ଆଉ ଯାହା ବି ହେଉଛି ଭଲ ବି ହେଉଛି, ଧୀରେ ଧୀରେ ସବୁ ଚେଞ୍ଜ ହେଉଛି। ଭାବୁଛି ମୋ ଭଳି ଅନ୍ୟ ସମସ୍ତେ, ସମସ୍ତ ଭାଇ ଭଉଣୀମାନେ ହେଉଛି ଏ କୋର୍ସ ଜଏନ୍ କରନ୍ତୁ ଆଉ ନିଜର ଚଲାପଥ କୁସୁମିତ କରନ୍ତୁ। ମୋ ମତରେ ଏ କୋର୍ସ ଶିଖିବା ସମସ୍ତଙ୍କ ପାଇଁ ନିହାତି ଜରୁରୀ। କିଛି ନହେଲେ ବି ଆମେ ନିଜେ ଶାନ୍ତିରେ ଖୁସିରେ ବଞ୍ଚିପାରିବା। ଅନ୍ୟ ପାଇଁ ନହେଲା ନାହିଁ, ନିଜ ପାଇଁ ତ ଆମେ ଖୁସିରେ ବଞ୍ଚିପାରିବା। ନିଜ ପରିବାର ପାଇଁ ଆମେ ବଞ୍ଚିପାରିବା। ନିଜେ ଖୁସିରେ ରହିବା ସହିତ ଆମ ପରିବାରକୁ ବି ଖୁସିରେ ରଖିପାରିବା। ଏତିକି ତ କହିବି। ଗୁରୁଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଞ୍ଜେଲ ଥେରାପିକୁ ବି ବହୁତ ବହୁତ ଧନ୍ୟବାଦ। ପ୍ରଣାମ ଗୁରୁଜୀ। Thank you Guruji.